ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ହଟିଲା ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କ ଧାରଣା। ଭୁବନେଶ୍ୱର ଏମ୍ସ ଗେଟ୍ ଆଗରୁ ଆନ୍ଦୋଳନରୁ ଉଠିଲେ ସିକ୍ୟୁରିଟି ଗାର୍ଡ। ସାର୍ଟିଫିକେଟ୍ ଭେରିଫିକେସନ ନେଇ ଦୀର୍ଘଦିନ ହେବ ଲାଗି ରହିଥିବା ଅସନ୍ତୋଷ ଉଗ୍ର ରୂପ ନେଇଥିଲା। ଭୁବନେଶ୍ୱର ଏମ୍ସ ଗେଟ୍ ଆଗରେ ଧାରଣା ଦେଇଥିଲେ ଶତାଧିକ ସିକ୍ୟୁରିଟି ଗାର୍ଡ। ତେବେ ସାର୍ଟିଫିକେଟ୍ ଭେରିଫିକେସନ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ଚାକିରିରୁ ବାହାର କରାଯାଇଥିବା କର୍ମଚାରୀଙ୍କୁ ପୁଣି ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
ଏମ୍ସ କର୍ତ୍ତୃପକ୍ଷ ଲେଖିକି ଦେଲେ, ଯେଉଁ ପିଲା ଆମର ବସିଥିଲେ, ଯେଉଁ 4-6 ଜଣ ବସିଥିଲେ, ତାକୁ ଡ୍ୟୁଟି ମିଳିଲା। ତାପରେ ସେଥିପାଇଁ ଆମେ ଧାରଣାରୁ ଉଠିଲୁ। ଯଦି ଆ ପରେ ବି ଯେହେତୁ ଆମର ଯେଉଁ ସିକେ ରାଜୁ ସିନିୟର ଅଛି, ଯଦି ସେ ଆସିଲା ପରେ ଯଦି ସେ ପିଲାମାନଙ୍କୁ ପୁଣି ଆଉ ଥରେ କହିବେ ବସିବା ପାଇଁ, ତାହେଲେ ସେଇଭଳି ଆମର ଧାରଣା ଜାରି ରହିବ।
ପ୍ରସ୍ତୁତି ହେଲା ଆଜି ସବୁ ଫାଇନାଲ ହେବା ପାଇଁ। ସମସ୍ତେ ଯେଉଁ ପିଲାମାନେ ଆମର ପ୍ରଥମରୁ ବସିଛନ୍ତି କିଛି ଦିନ ଧରି, ସମସ୍ତେ ଡ୍ୟୁଟି କରିବେ ଆଉ ସ୍ୱଚ୍ଛଳ ଭାବେ ଡ୍ୟୁଟି କରିକି ଅନୁଷ୍ଠାନକୁ ଚଲାଇବା ପାଇଁ।
ଆମର ଡକ୍ଟର ଅଶୋକ କୁମାର ଜେନା, ଯିଏକି ଏବେ ମେଡ଼ିକାଲ ଏମ୍ସର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଚାର୍ଜରେ ସାର୍ ଆମର ଅଛନ୍ତି, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ତମର ପ୍ରତିଶ୍ରୁତି ଅଛି ତାର ପୂରଣ ପାଇଁ ଆମେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ ପିଲାଙ୍କ ନାଁରେ ସାର୍ ଯେଉଁ ଏଫଆଇଆର୍ କେସ୍ ହେଇଛି, ସେ ଏଫଆଇଆର୍କୁ ୱିଡ୍ରାଲ୍ କରିବା ପାଇଁ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନଙ୍କୁ କହିଛନ୍ତି ସୁରକ୍ଷିତ ଭାବରେ ଡ୍ୟୁଟି କରିବା ପାଇଁ, କାହାକୁ ହଇରାଣ ନ କରିବା ପାଇଁ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।